ନମସ୍କାର ଦର୍ଶକ ବନ୍ଧୁ, ଏଥର ମଧ୍ୟ ମିଳିବ ୟୁପିଆଇରେ ଋଣ ମିଳିପାରିବ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ୟୁପିଆଇ ମାଧ୍ୟମରେ ଆପଣ କିପରି ଋଣ ଆଣିପାରିବେ। ତ ଚାଲନ୍ତୁ ପୁରା ଡିଟେଲ୍ସ ଷ୍ଟାର୍ଟ କରିବା ବେଳକୁ ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ୟୁପିଆଇ ମଧ୍ୟରେ ଆପଣ ମଧ୍ୟ ଋଣ ଆଣିପାରିବେ ତ କିପରି। ତ ଆପଣ ଏବେ ନୂଆ ଆର୍ଟିକଲ ଆସିଛି, ରାଜ୍ୟ ସରକାର ନୂଆ ଆର୍ଟିକଲ ବାହାର କରିଛନ୍ତି, ସେଇ ୟୁପିଆଇ ମାଧ୍ୟମରେ ଆପଣ ଏହି ଋଣକୁ ଉଠାଇ ପାରିବେ। ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା ଆର୍ଟିକଲ ମାଧ୍ୟମରେ। ତ ଦେଖନ୍ତୁ, ଲେଖା ହେଇଛି, ୟୁପିଆଇ ହେଉଛି ଭାରତୀୟ ଜାତୀୟ ଦେୟ ନିଗମ NPCI ତ ଦ୍ୱାରା ମୋବାଇଲ ଫୋନ୍ ମାଧ୍ୟମରେ କାରବାର ପାଇଁ ବିକଶିତ ଏକ କ୍ଷୁଦ୍ର ରିଅଲ୍ ଟାଇମ୍ ପେମେଣ୍ଟ ସିଷ୍ଟମ୍। ତ ସେପ୍ଟେମ୍ବର 2023ରେ ୟୁପିଆଇର ପରିସର ବୃଦ୍ଧି କରାଯାଇଥିଲା। ତ ଏହା ଅଧୀନରେ ୟୁପିଆଇ ଜରିଆରେ ପ୍ରି ଅନୁମୋଦିତ ଋଣ ଲିଙ୍କ କରାଯାଇଥିଲା। ପେମେଣ୍ଟ ବ୍ୟାଙ୍କ, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଜାତୀୟ ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକ ଏହାକୁ ପ୍ରାଇମେରୀ ଆକାଉଣ୍ଟ ଭାବେ ବ୍ୟବହାର କରୁଥିଲେ। ତ ଏହି ମାଧ୍ୟମରେ ଆପଣମାନେ ୟୁପିଆଇ ମାଧ୍ୟମରେ ଆପଣ ଋଣ ଆଣିପାରିବେ। ତ ଏବେ ଆମ ରାଜ୍ୟ ସରକାର ନୂଆ ଦିନକୁ ଦିନ ନୂଆ ଅପଡ଼େଟ୍ ଆଣୁଛନ୍ତି। ତ ଆପଣ ଯେଉଁ ୟୁପିଆଇ ମୋବାଇଲରେ ଚଲାଉଛନ୍ତି, ଯେମିତି ଆପଣ ଫୋନ୍ପେ ଚଲାଉଛନ୍ତି, ତ ସେହିପରି ଭାବରେ ୟୁପିଆଇ ମାଧ୍ୟମରେ ଆପଣ ଏଥିରେ ଯେତେ ଟଙ୍କାର ଋଣ ଆଣିପାରିବେ ଆଉ ତା'ର ଇନଷ୍ଟଲମେଣ୍ଟ ବି ବହୁତ କମ୍ ରହିବ ବୋଲି ଆମ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଏହା ଆମ ଓଡ଼ିଶାରେ ମଧ୍ୟ ଆପ୍ଲାଏ ହେଉଛି। ତ ଏଇଟା ପୁରା ଇଣ୍ଡିଆରେ ଆପ୍ଲାଏ ହେବ। ତ ଆପଣ ୟୁପିଆଇ ମାଧ୍ୟମରେ ଲୋନ୍ ଆଣିକି ଆପଣ କୌଣସି ବି କାର୍ଯ୍ୟ କରିପାରିବେ। ଏହାକୁ ମଧ୍ୟ ମାସକୁ ମାସ ଇନଷ୍ଟଲମେଣ୍ଟରେ ଭରିପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।